କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ 17 ତାରିଖ ଯାଏ ତାଲାବନ୍ଦ ବୃଦ୍ଧି କରିଛନ୍ତି। ତାଲାବନ୍ଦ ଯୋଗୁଁ ଦୋକାନ ବଜାର ଓ ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହା ଉପରେ ନିର୍ଭର କରୁଥିବା କେତେକ ଗରିବ ନିରାଶ୍ରୟ ଲୋକ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପକ୍ଷରୁ 16ଟି ଜିଲ୍ଲାର 19ଟି ସ୍ଥାନ ଏବଂ ଭୁବନେଶ୍ୱର 3ଟି ସ୍ଥାନ, ଏମିତି ମୋଟ 22ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ଜୁନ୍ 16 ତାରିଖ ଯାଏ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି। ତାଲାବନ୍ଦ ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ବରଗଡ଼ ଓ ଗଜପତି ଆଦି 16ଟି ଜିଲ୍ଲାର ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବଣ୍ଟନ ଜାରି ରହିଛି। ଭୁବନେଶ୍ୱରର Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଓ କିସ୍ର କର୍ମଚାରୀ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 200 ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରି କିଟ୍ ଓ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 16ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି। ଖାଦ୍ୟ ବଣ୍ଟନ କାର୍ଯ୍ୟରେ ସାମିଲ ଥିବା କିଟ୍ ଓ କିସ୍ର କର୍ମଚାରୀଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇବା ସହ ଜୁନ୍ 16 ତାରିଖ ଯାଏ ଏହି କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ଆମେ କିଟ୍ କିସ୍ର କର୍ମଚାରୀମାନେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଗରିବ ବୁଢ଼ାବୁଢ଼ୀ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରି ଆସୁଅଛୁ। ଆଉ ଏହା 17 ଜୁନ୍ ପର୍ଯ୍ୟନ୍ତ ଆମେ ଜାରି ରଖିବୁ, ଯାହା ଡକ୍ଟର ସାମନ୍ତଙ୍କର ନିର୍ଦ୍ଦେଶ ଅଛି ଯେ 17 ତାରିଖ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବୁ।
ଲକଡାଉନ୍ ହେବା ଯେଉଁଦିନ ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ, ସେଦିନଠାରୁ ସହରର ପାଖାପାଖି 100ରୁ 150 ପରିବାରକୁ ଆମେ ଚିହ୍ନଟ କରିଛୁ, ଯେଉଁମାନେ କି ଭିକ୍ଷାବୃତ୍ତି କରୁଛନ୍ତି, ନିଃସହାୟ ଗରିବ ଲୋକ ଅଛନ୍ତି। ତାଙ୍କୁ ଆମେ ସୁଷମ ଖାଦ୍ୟ ରାନ୍ଧିକିରି ଆମେ ଘରେ ଘରେ ନେଇକରି ପହଞ୍ଚୁଛୁ। ସେମାନେ କେମିତି ଦୁଇ ମୁଠା ଠିକ୍ ଭାବରେ ଖାଇପାରିବେ, ସେଥିଲାଗି ଡକ୍ଟର ସାମନ୍ତ ସାର୍ଙ୍କ ଯେଉଁ ପ୍ରୟାସ ଅଛି, ତାକୁ ଆମେ ଘରେ ଘରେ ପହଞ୍ଚୁଛୁ।